ମନ୍ତ୍ରିମଣ୍ଡଳର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସମାପ୍ତ ହୋଇଛି ଏବଂ ଏହି ମନ୍ତ୍ରିମଣ୍ଡଳ ବୈଠକରେ ସମୁଦାୟ 32 ଗୋଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ତା ମଧ୍ୟରୁ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଯେଉଁ ସବୁ ଅଛି, ସେସବୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ପ୍ରଥମ ପ୍ରପୋଜାଲ ହେଉଛି ଟାଟା ପାୱାର କମ୍ପାନୀ, ଯାହାକୁ ବାରଙ୍ଗ ତହସିଲ ଅଞ୍ଚଳରେ ଗୋଟେ ପାୱାର ପ୍ଲାଣ୍ଟ କରିବା ପାଇଁ 871 ଏକର ଜାଗା ଦିଆଯାଇଥିଲା, ସେଇ ଜାଗାକୁ ଇଡକୋକୁ ଫେରାଇ ଆଣିବା ପାଇଁ, ଯେହେତୁ ପାୱାର ପ୍ଲାଣ୍ଟ ହେଇପାରିଲେନି, ଇଡକୋକୁ ଫେରାଇ ଆଣିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ସେଥିପାଇଁ ଇଡକୋକୁ ରାଜ୍ୟ ସରକାର 62 କୋଟି 83 ଲକ୍ଷ ଟଙ୍କା ଯୋଗାଇ ଦେବେ, ଯାହାକି ସେ କମ୍ପାନୀକୁ ଲ୍ୟାଣ୍ଡ ଆକ୍ୱିଜିସନ୍ କଷ୍ଟ ଇତ୍ୟାଦି ବାବଦରେ ଦିଆଯିବ। ଏଇ ଜମି ଆସିଲା ପରେ, ଯେହେତୁ ଏହା ଭୁବନେଶ୍ୱର କଟକ ପାଖାପାଖି ଅଛି, ଏହି ଅଞ୍ଚଳରେ ଶିଳ୍ପ ଏବଂ ଶିଳ୍ପ ଭିତ୍ତିଭୂମି ଏସବୁ ଉନ୍ନତି କରାଯାଇପାରିବ। ସେହିଭଳି ଅନୁଗୁଳ ଜିଲ୍ଲାରେ ଏକ ମେଗା ଆଲୁମିନିୟମ ପାର୍କ ପ୍ରତିଷ୍ଠା ହେଉଛି ଏବଂ ତା ପାଇଁ ଇଡକୋକୁ 428 କୋଟି ଟଙ୍କା ଅନୁଦାନ ଦେବା ପାଇଁ, ଆସନ୍ତା 3 ବର୍ଷ ପାଇଁ ଅନୁଦାନ ଦେବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଆଲୁମିନିୟମ ପାର୍କ ହେଲେ ଅନୁଗୁଳ ଆଲୁମିନିୟମ ପାର୍କରେ ବହୁତ ଗୁଡ଼ିଏ ଡାଉନ୍ ଷ୍ଟ୍ରିମ୍ ଆଲୁମିନିୟମ ଇଣ୍ଡଷ୍ଟ୍ରି ସେ ଅଞ୍ଚଳରେ ଆସିବ ଏବଂ ସେଥିରେ ବହୁତ ଲୋକଙ୍କୁ ନିଯୁକ୍ତି ମିଳିବ। ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଥିଲା, ରାଜ୍ୟରେ ଥିବା 24ଟି ଘରୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି 2013 ଗ୍ରାଣ୍ଟ ଇନ୍ ଏଡ୍ ଆଇନ ଅନୁସାରେ, ସେମାନଙ୍କୁ 1/1/2022ରୁ ଗ୍ରାଣ୍ଟ ଇନ୍ ଦେବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ କାର୍ଯ୍ୟରତ 47 ଜଣ ଶିକ୍ଷକ ଉପକୃତ ହେବେ ଏବଂ ରାଜ୍ୟ ସରକାର ପ୍ରତିବର୍ଷ 68 ଲକ୍ଷ ଟଙ୍କା ୟା ପାଇଁ ଖର୍ଚ୍ଚ କରିବେ। ସେହିଭଳି ଆଜି ରାଜ୍ୟ କ୍ୟାବିନେଟ୍ ଡ୍ରିମ୍ସ ୟୁନିଭର୍ସିଟିର ଯେଉଁ ପ୍ରପୋଜାଲ ଥିଲା, ୟୁନିଭର୍ସିଟି ଆକ୍ଟ, ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି ଏବଂ ତାହା ଆସେମ୍ବଲିରେ ପ୍ଲେସ୍ କରାଯିବ। ଜଳ ସମ୍ପଦ ବିଭାଗ ତରଫରୁ ଅନେକ ଗୁଡ଼ିଏ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟକୁ ଦିଆଯାଇଥିଲା ଏବଂ ପ୍ରପୋଜାଲ ସବୁ ଆପ୍ରୁଭ୍ କରାଯାଇଛି। ଫାର୍ଷ୍ଟ ପ୍ରପୋଜାଲ ହେଲା, ଆସନ୍ତା 5 ବର୍ଷ ପାଇଁ ରାଜ୍ୟରେ ଯେଉଁ କ୍ଲଷ୍ଟର ବୋରୱେଲ୍ ସ୍କିମ୍ ଯେଉଁଟା ଚାଲିଛି, କ୍ଲଷ୍ଟର ବୋରୱେଲ୍ ସ୍କିମ୍କୁ ଆସନ୍ତା 5 ବର୍ଷ ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହି 5 ବର୍ଷ ମଧ୍ୟରେ ରାଜ୍ୟରେ 1 ଲକ୍ଷ ନୂତନ ବୋରୱେଲ୍ ଖନନ କରାଯିବ ଏବଂ ପ୍ରାୟ 5 ଲକ୍ଷ ହେକ୍ଟର ଖରିଫ ଏବଂ 2 ଲକ୍ଷ ହେକ୍ଟର ରବି ଚାଷ ଜମି ଏହାଦ୍ୱାରା ଜଳସେଚିତ ହୋଇପାରିବ ଏବଂ ଏହି 1 ଲକ୍ଷ ବୋରୱେଲ୍ ପାଇଁ ଆସନ୍ତା 5 ବର୍ଷରେ 4198 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ଯେଉଁ ପ୍ରସ୍ତାବ ଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହାଦ୍ୱାରା ପ୍ରାୟ 1 ଲକ୍ଷରୁ ଅଧିକା କୃଷକ ପରିବାର ଉପକୃତ ହେବେ। ସେହିଭଳି ଜଳ ସମ୍ପଦ ବିଭାଗ ତରଫରୁ ଆସନ୍ତା 3 ବର୍ଷ ମଧ୍ୟରେ 1280 ଗୋଟି ନୂତନ ଚେକ୍ ଡ୍ୟାମ୍ କରିବା ପାଇଁ ଯେଉଁ ପ୍ରପୋଜାଲ ଦିଆଯାଇଥିଲା, 811 କୋଟି ଟଙ୍କାର ପ୍ରପୋଜାଲ, ତାକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଜଳସେଚନ ସହିତ ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜିଂ ମଧ୍ୟ ଏଣ୍ଟାୟାର ଷ୍ଟେଟ୍ରେ ହେଇପାରିବ। ସେହିଭଳି ଜଳ ସମ୍ପଦ ବିଭାଗ ତରଫରୁ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଯାହା ବରଗଡ଼ ମେନ୍ କେନାଲରୁ ପାଣି ଲିଫ୍ଟ କରିକି ପ୍ରାୟ 25,000 ହେକ୍ଟର ଜମିକୁ ପାଇପ୍ ଲାଇନ୍ ଯୋଗେ ଜଳସେଚିତ କରିବା ପାଇଁ ବର୍ତ୍ତମାନ ପ୍ରୋଜେକ୍ଟ କାମ ଚାଲିଛି। ଏହାଦ୍ୱାରା ବିଜେପୁର, ବରପାଲି, ସୋହେଲା ଏବଂ ଡୁଙ୍ଗରିପାଲି ବ୍ଲକର 25,000 ହେକ୍ଟର ଜମିକୁ ଜଳସେଚିତ କରାଯାଉଛି। ସେଥିରେ ଯେଉଁ 12ଟି ଗାଁ ଛାଡ଼ି ଯାଇଥିଲା, ଯେଉଁଠି ପାଇପ୍ ଲାଇନ୍ ଯାଉଛି ଏବଂ ସେ 12ଟି ଗାଁ ଛାଡ଼ି ଯାଇଥିଲା, ସେଥିରେ ପ୍ରାୟ 5750 ହେକ୍ଟର ଜମିକୁ ଆଡ଼ିସନାଲ ଇରିଗେସନ୍ ଦେବା ପାଇଁ ପାଇପ୍ ଲାଇନ୍ ଦ୍ୱାରା ଆଜି ଯେଉଁ ପ୍ରପୋଜାଲ ଥିଲା ରାଜ୍ୟ କ୍ୟାବିନେଟ୍ ପାଇଁ 185 କୋଟି ଟଙ୍କାରେ ଏହି କାର୍ଯ୍ୟ ଅଲରେଡ଼ି ଟେଣ୍ଡର କରାଯାଇଛି ଏବଂ ବର୍ତ୍ତମାନ ତାକୁ ଆୱାର୍ଡ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ବରଗଡ଼ ଜିଲ୍ଲାର 12ଟି ଗାଁର ଲୋକ ଉପକୃତ ହେବେ ଏବଂ 5750 ହେକ୍ଟର ଆଡିସନାଲ ଚାଷ ଜମିକୁ ଜଳସେଚନ କରାଯାଇପାରିବ। ଏବଂ ଏଇ ଦୁଇଟା ଯାକ ପ୍ରୋଜେକ୍ଟ ମିଶିଲେ, ଆଡିସନାଲ ଇରିଗେସନ ଏବଂ ପ୍ରଥମେ ଯେଉଁ ଟେଣ୍ଡର କରି ଯେଉଁ କାମ ଚାଲିଛି, ଦୁଇଟା ମିଶିଲେ ପ୍ରାୟ 30,000 ହେକ୍ଟରରୁ ଅଧିକା ଚାଷ ଜମିକୁ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଯେଉଁଟା ଚାଲିଛି, ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ହୀରାକୁଦର ଯେଉଁ ବରଗଡ଼ ମେନ୍ କେନାଲରୁ ସେ ଯେଉଁ ଅଞ୍ଚଳରେ ପାଣି କେନାଲ ଦ୍ୱାରା ପହଞ୍ଚି ପାରୁନଥିଲା, ସେସବୁ ଅଞ୍ଚଳ ଇରିଗେଟେଡ୍ ହେଇପାରିବ ଏବଂ ହଜାର ହଜାର ସଂଖ୍ୟାରେ ଚାଷୀ ଏହାଦ୍ୱାରା ଉପକୃତ ହେବେ। ସେଭଳି ଜଳ ସମ୍ପଦ ବିଭାଗ ତରଫରୁ ଆଜି ଆଉ ଗୋଟେ ପ୍ରସ୍ତାବ ଥିଲା, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ପାଖରେ ପାଣ୍ଡରା ଗାଁ ପାଖରେ ଯେଉଁ ବ୍ୟାରେଜ କରିବା ପାଇଁ, ତାକୁ 128 କୋଟି ଟଙ୍କାର ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, 128 କୋଟି ଟଙ୍କାରେ L1 tender ଯେଉଁ ହେଇଛି, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ଏହାଦ୍ୱାରା ଭୁବନେଶ୍ୱର ମହାନଗର ନିଗମ ଏବଂ ବାଲିଅନ୍ତା ତହସିଲର ଲୋକମାନଙ୍କର ପାନୀୟ ଜଳ ସମସ୍ୟାର ସମାଧାନ ହେବ, ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ ଏବଂ ପ୍ରାୟ 161 ହେକ୍ଟର ପରିମିତ ଜଳରେ ମାଛ ଚାଷ ମଧ୍ୟ କରାଯାଇପାରିବ। ତେଣୁ ଏ କାମ ଆଜି ଆୱାର୍ଡ଼ କଲା ପରେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ସେହିପରି ଜଳ ସମ୍ପଦ ବିଭାଗ ତରଫରୁ ହୀରାକୁଦ କମାଣ୍ଡ ଏରିଆରେ ବରଗଡ଼ ମେନ୍ କେନାଲ, ଯେଉଁଟାକି 1962 ମସିହାରେ ତିଆରି ହେଇଥିଲା ଏବଂ ସେଇଦିନଠୁ ମେଜର ରିନୋଭେସନ୍ ମେନ୍ କେନାଲରେ ହେଇନଥିଲା। ତେଣୁ ବର୍ତ୍ତମାନ ଜଳ ସମ୍ପଦ ବିଭାଗ ଗୋଟେ ପ୍ରପୋଜାଲ ଦେଇଛନ୍ତି 0ରୁ 84 କିଲୋମିଟର ପର୍ଯ୍ୟନ୍ତ ବରଗଡ଼ ମେନ୍ କେନାଲକୁ ରିନୋଭେଟ୍ କରିବା ପାଇଁ ଏବଂ 0ରୁ 25 କିଲୋମିଟର ପର୍ଯ୍ୟନ୍ତ ତାକୁ କଂକ୍ରିଟ ଲାଇନିଂ କରିବା ପାଇଁ। ଏବଂ ଏହି ପ୍ରକଳ୍ପ ପାଇଁ 160 କୋଟି ଟଙ୍କାରେ ଟେଣ୍ଡର, L1 ଟେଣ୍ଡରକୁ ଆପ୍ରୁଭ୍ କରିବା ପାଇଁ ରାଜ୍ୟ କ୍ୟାବିନେଟକୁ ପ୍ରପୋଜାଲ ଆସିଥିଲା ଏବଂ ତାହା ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ଏହି ପ୍ରକଳ୍ପ କମ୍ପ୍ଲିଟ୍ ହେଲେ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲାର ଖରିଫ ଋତୁରେ ଟେଲ୍ ଏଣ୍ଡ ଏରିଆକୁ ପାଣି ମାଡ଼ିପାରିବ ଏବଂ 1,30,000 ହେକ୍ଟରରୁ ଅଧିକା ଜମିକୁ ଜଳସେଚିତ କରାଯାଇପାରିବ। ରବି ଋତୁରେ ମଧ୍ୟ ପ୍ରାୟ 1 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଇପାରିବ। ଏବଂ ଏଇଟା କେନାଲ ଲାଇନିଂ ହେଲା ପରେ ଯେଉଁ ୱାଟର ଲସ୍ ହେଉଥିଲା, ସେ ଲସ୍ ସବଷ୍ଟାନ୍ସିଆଲି କମିଯାଇପାରିବ।